କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ଠାରେ ଗତ 30 ତାରିଖ ବିଳମ୍ବିତ ରାତିରେ ଧର୍ମଗଡ଼ର ବ୍ୟବସାୟୀ ଦିନେଶ ଅଗ୍ରୱାଲଙ୍କ ଘରୁ ଏକ ବଡ଼ ଧରଣର ଡକାୟତି ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଯାହାକି ବ୍ୟବସାୟୀଙ୍କ ଘରୁ ଡକାୟତି ଘଟଣାର ଅଭିଯୋଗ ହେବା ପରେ କଳାହାଣ୍ଡି ପୋଲିସ ଘଟଣା ସମ୍ପର୍କରେ ଅନୁସନ୍ଧାନ କରି ଟିଟିଲାଗଡ଼ ଅଞ୍ଚଳର ବାସୁ ପଟେଲ, ନେପାଳ ଜୁଆଡ଼, ଯୋଗେନ ପଟେଲ ଓ କୈଳାସ ହାତୀ ନାମକ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 31,45,680 ଟଙ୍କା, 2 ଭରି ସୁନା, 4ଟି ମୋଟର ସାଇକେଲ, 6ଟି ମୋବାଇଲ ଫୋନ୍, 2ଟି ଫିଙ୍ଗର ଗ୍ଲୋଭ ଓ ଚୋରିରେ ବ୍ୟବହୃତ ଗୋଟିଏ କେମିକାଲ ବୋଟଲକୁ ପୁଲିସ ଜବତ କରିଛି। ତେବେ ଏହି ଚୋରିରେ ସମ୍ପୃକ୍ତ ଅନ୍ୟ 2 ଜଣ ଫେରାର ଅଛନ୍ତି। ସୂଚନାଯୋଗ୍ୟ ଯେ ଗତ 30 ତାରିଖ ବିଳମ୍ବିତ ରାତିରେ ଶ୍ରୀ ଅଗ୍ରୱାଲଙ୍କ ଘରକୁ ପଶି ଡକାୟତମାନେ ପ୍ରଥମେ କେମିକାଲ ପ୍ରୟୋଗ କରିବା ସହ ବ୍ୟବସାୟୀଙ୍କ ମା ଓ ଭଉଣୀ ଶୋଇଥିବା କୋଠରୀରେ ପଶି ପ୍ରାୟ 50 ଲକ୍ଷ ଟଙ୍କା ଭର୍ତ୍ତି 2ଟି ବ୍ୟାଗକୁ ଧରି ଚମ୍ପଟ ମାରିଥିଲେ। ହେଲେ ବର୍ତ୍ତମାନ କିଛି ଚୋରି ସାମଗ୍ରୀ ଜବତ ହୋଇଥିବା ବେଳେ ଫେରାର ଥିବା 2 ଅଭିଯୁକ୍ତ ଗିରଫ ହେବା ପରେ ଆହୁରି ଚୋରି ସାମଗ୍ରୀ ମିଳିବାର ଆଶା ଥିବା ଧର୍ମଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ପ୍ରେସମିଟ୍ରେ କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି।
ଭାଜାବଜାର ଏରିଆ, ଧରମଗଡ଼ PS ଏରିଆରେ ଗୋଟେ ଘରେ ଚୋରି ହେଇଛି। ଏ ବିଷୟରେ ଧରମଗଡ଼ PS 127/22ରେ FIR case register କରିଥିଲେ। ଇନଭେଷ୍ଟିଗେସନ ବେଳେ ଜଣାପଡ଼ିଛି ଇଏ 6 ଜଣ ଆକ୍ୟୁଜ ମିଶିକି ଏ ଡକାୟତି କରିଛନ୍ତି। ଇଏ ଆକ୍ୟୁଜ ମାନେ ଗୋଟେ ପ୍ରକାର କେମିକାଲ ୟୁଜ୍ କରିଥିଲେ। ସେ କେମିକାଲ ଘର ଭିତରେ ପକାଇ ଦେଇଥିଲେ। ଲୋକମାନଙ୍କ ଆଙ୍କରେ ଏ କେମିକାଲ ପଡ଼ିଲେ ତାଙ୍କର ଆଙ୍କରେ ଇରିଟେସନ ହେବ ଏବଂ ଆକ୍ୟୁଜ ମାନଙ୍କୁ ଚିହ୍ନି ପାରିବେ ନାହିଁ। ଆମେ 6 ଆକ୍ୟୁଜ ଜଣରେ 4 को अरेस्ट କରିଛି। 4 तो अक्यूज टिटलागढ़ एरिया से बिलोंग करते हैं। 4 अक्यूज ରେ ଆମେ 31,45,000 कैश ଏବଂ 22 ग्राम्स गोल्ड ଏବଂ ତାଙ୍କର 4 ମୋବାଇଲ ଫୋନ୍ସ और ଚୋରି କରିବା ପାଇଁ ୟୁଜ୍ କରିଥିଲା 4 ମୋବାଇଲ, ମୋଟରସାଇକେଲ ଧରା ପଡ଼ିଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।